ତାଙ୍କ ଭଏସ୍ର ଯାଦୁ ମତୁଆଲା କରେ ଶ୍ରୋତାଙ୍କୁ। ରିସେଣ୍ଟଲି ରିଲିଜ୍ ହୋଇଥିବା ସିନେମା ସୁନୟନାର ଟାଇଟଲ୍ ଗୀତ ଗାଇ ଚର୍ଚ୍ଚାରେ ଅଛନ୍ତି ସିଙ୍ଗର ଜ୍ୟୋତିର୍ମୟୀ ନାୟକ।
ସୁନୟନା ସୁନୟନା, ମୁଁ ଛବି ତୋର, ତୁ ମୋ ଆଇନା। ସୁନୟନା ସୁନୟନା, ମୁଁ ଛବି ତୋର, ତୁ ମୋ ଆଇନା।
ଓଡ଼ିଆ ରିଅଲିଟି ଶୋରୁ ଆରମ୍ଭ ହୋଇଥିଲା ସଫର, ଏହାପରେ ନ୍ୟାସନାଲ୍ ରିଅଲିଟି ଶୋରେ ବି ଚମକିଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମ ଶୋକୁ welcome କରିବା ଜ୍ୟୋତିଙ୍କୁ ଆଉ ତାଙ୍କ ସହିତ ଅଧିକା କଥାବାର୍ତ୍ତା ହେବା ଆଉ ତାଙ୍କଠୁ ସୁନ୍ଦର ଗୀତ ବି ଶୁଣିବା। Hi Jyoti, welcome to our show.
Hello Rosalin ଦିଦି, ବହୁତ ଖୁସି ଲାଗୁଛି ଆଜି ଆପଣଙ୍କ ସହିତ କିଛି କଥା ହେବାକୁ, କିଛି ଡିସ୍କସ୍ କରିବାକୁ ଆଣ୍ଡ କିଛି ସେୟାର କରିବାକୁ।
ସୁନୟନା ସୁନୟନା, ମୁଁ ଛବି ତୋର, ତୁ ମୋ ଆଇନା। ସୁନୟନା ସୁନୟନା, ମୁଁ ଛବି ତୋର, ତୁ ମୋ ଆଇନା।
ସୁନୟନା ମାନେ ତୁମେ ବି ଆଜି ଦେଖା ବି ଯାଉଛ ସେଇଭଳିଆ ସୁନୟନା ଭଳିଆ ବହୁତ ସୁନ୍ଦର। ତ ସେଇ ଗୀତ ପଛର ରାଜ କ'ଣ, କେମିତି ମିଳିଲା ଆଉ ଗୀତକୁ ନେଇ କେତେ ଏକ୍ସାଇଟେଡ୍ ଥିଲେ?
ଡେଫିନେଟଲି, ଅବଭିୟସଲି ସେୟାର କରିବି। ଏବେ ସୁନୟନାର ସବୁ ମାନେ ସମସ୍ତେ ଏଇନା ମାନେ ଟିଭିରେ ବି ଦେଖିଛନ୍ତି ରିସେଣ୍ଟଲି ଆଣ୍ଡ ସେଇଥିରେ ମୁଁ ଟାଇଟଲ୍ ଟ୍ରାକ୍ ଗାଇବାକୁ ମୋତେ ସୁଯୋଗ ମିଳିଛି। ତ ପ୍ରଥମେ ସେଇ ଗୀତରୁ 2 ଲାଇନ୍ ଗାଇବି ଆପଣମାନଙ୍କ ପାଇଁ। ଜୀବନରେ ଛରୁ ତୁ ଥିଲା, ପ୍ରେମର ତୁଟି ନଥିଲା, ତୁ ଆସିଗଲୁ କାଉରି କଲୁ, ଫାଲ୍ଗୁନୀରେ ଭରିଗଲା। ଜୀବନରେ ଛରୁ ତୁ ଥିଲା, ପ୍ରେମର ତୁଟି ନଥିଲା, ତୁ ଆସିଗଲୁ କାଉରି କଲୁ, ଫାଲ୍ଗୁନୀରେ ଭରିଗଲା। ସୁନୟନା ସୁନୟନା, ମୁଁ ଛବି ତୋର, ତୁ ମୋ ଆଇନା।
ତୁ ଛବି ମୁଁ ତୋର ଆଇନା। ସେମିତି ମୁଁ ଜ୍ୟୋତିଙ୍କୁ ପଚାରିବି, ଜ୍ୟୋତିଙ୍କର କିଏ ଛବି ଆଉ ଜ୍ୟୋତି କାହାର ଆଇନା?
ମୋର ଛବି ମୁଁ ଭାବେ ମୋର ସଙ୍ଗୀତ ଆଣ୍ଡ ମୋ ହାରମୋନିୟମ୍, ଯେମିତି ମୋ ଇନଷ୍ଟ୍ରୁମେଣ୍ଟସ୍, ମୋ ସଙ୍ଗୀତ, ମୋର ପୁରା। ମୁଁ ଯଦି କିଛି ମୋ ବିଷୟରେ କିଏ ଯଦି ଜାଣିବାକୁ ଚାହାନ୍ତି, ମୋ ଗୀତ ଥ୍ରୁରେ ଜାଣିଯିବେ ଆପଣମାନେ। ତ ମୁଁ ଯେମିତିକା ବହୁତ ଖୁସିବାସି ପିଲା, ମାନେ ମୋତେ ବହୁତ ଭଲ ଲାଗେ, ମୁଁ ସବୁବେଳେ ଜଲି ମୁଡ଼୍ରେ ରହିବାକୁ ପସନ୍ଦ କରେ। ଆଣ୍ଡ ତ ସେମିତିକା ଆପଣମାନେ ମୋ ଗୀତରେ ବି ନିହାତି ଭାବରେ କିଛି ନା କିଛି ଝଲକ ପାଉଥିବେ। ଆଣ୍ଡ ଯେ ମୋତେ ଦେଖୁଥିବେ ସବୁ ଗୀତରେ, ସେ ଜାଣିଥିବେ କି ଝିଅଟା ନିହାତି ବହୁତ ଗପୁଥିବ କି ବଡ଼ ବଡ଼ ହେଉଥିବ।
ଆଉ ଆଇନା କିଏ? ଆପଣ କାହାର ଆଇନା?
ମୁଁ କାହାର ଆଇନା ଏଯାଏ ସେମିତି କି ଆସିନାହାନ୍ତି ଯାହାର ମୁଁ ଆଇନା ହେବି, ବଟ୍ ଆଇନା ସେମିତିରେ ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ପଚାରିଦେଲେ। Let's C, ମୁଁ ଏଯାଏ ଜାଣିପାରୁନି ୟାର ଆନ୍ସର୍ କ'ଣ ଦେବି।
ଯେମିତି ସୁନୟନା ଅଭିଜିତ ମଜୁମଦାରଙ୍କ କମ୍ପୋଜିସନରେ ଆପଣମାନେ ଗାଇଲେ, ତା ପୂର୍ବରୁ ବି ଆଉ ଗୋଟେ ଗୀତ ଗାଇଥିଲେ ଯେଉଁ ଭାବି ଜାନ୍, ତ ସେଇ ଗୀତ ବି ବହୁତ ହି ପେପି ନମ୍ବର ଥିଲା। ଯେମିତି ଆପଣ କହିଲେ ନା ଯେ ଆପଣ ଚୁଲବୁଲି ଆଉ ଆପଣଙ୍କ ଗୀତରେ ସେଇଟା ରିଫ୍ଲେକ୍ଟ କରେ, ତ ଭାବିଜାନ୍ର ସଫର ଷ୍ଟାର୍ଟ ହେଇଥିଲା ତାଙ୍କଠୁ। ତ ତରଙ୍ଗ ସହିତ ଆପଣ ଯୋଡ଼ି ହୋଇଥିଲେ ଭାବିଜାନ୍ରୁ। ତା ପୂର୍ବରୁ ରିଅଲିଟି ଶୋ ଯଦିଓ କରିଥିଲେ, କିନ୍ତୁ ଗୀତଟା ଯୋଡ଼ି ହେଲା ଭାବିଜାନ୍ରୁ। ତ ସେ ଫାଷ୍ଟ ଗୀତଟା ଅବଭିୟସଲି ମାନେ ବହୁତ ଖାସ୍ ହେଇଥିବ। ତ କେମିତି ମିଳିଥିଲା ସେ ଗୀତ, ମନେ ଅଛି? ତାର ସ୍ମୃତି ଆମ ସହିତ ଟିକେ ସେୟାର କରିବେ?
ଯେତେବେଳେ ମୋତେ ଅଭିଜିତ ସାର୍ କହିଥିଲେ ଏଇ ଗୀତଟି ଭାବିଜାନ ଗୀତ, ତ ମୁଁ ଫାର୍ଷ୍ଟ ସକ୍ଡ ହେଇଥିଲି କି ଏଇଟା କେମିତି ମୁଁ ଗାଇବି, because ଏମିତି ପ୍ୟାଟର୍ନ ସଙ୍ଗ୍ ମୁଁ ଗାଇନଥିଲି। ପୁରା totally comedy and peppy number ସଙ୍ଗଟା ଥିଲା। ତ ମଜା ଆସିଥିଲା ଗାଇବାକୁ ଆଣ୍ଡ ଲୋକମାନେ ବି ତାକୁ ବହୁତ ଆପ୍ରିସିଏଟ୍ କରିଥିଲେ। ମାନେ ବହୁତ ଜଣ ତ ଶୁଣି କହିଥିଲେ, ତମେ ଗାଇଛ ଏଇ ଗୀତଟା ଏମିତିକା। ତ ଏବେ ଯେତେବେଳେ ସୁନୟନାକୁ ମାନେ ଦେଖୁଛନ୍ତି, ତ ମାନେ ମୋ ପାଖରେ ବି ଗୋଟେ ଅଛି କି ଭର୍ସଟାଲିଟି ମୁଁ ଲୋକମାନଙ୍କୁ ଶୋ କରିପାରିଲି। ସୁନୟନା ବି ଶୁଣେଇ ପାରୁଛି, ଏପଟେ ଭାବିଜାନ ବି ଶୁଣେଇ ପାରୁଛି। ତ ବହୁତ ବହୁତ ହି ମାନେ ଖୁସି ଲାଗୁଛି କି ମୋ ଲାଇଫ୍, ଏଣ୍ଟାୟାର ଲାଇଫ୍ରେ ମୋତେ ଏତେ ସୁନ୍ଦର ସୁନ୍ଦର କମ୍ପୋଜିସନ୍ ମିଳିଛି ଆଣ୍ଡ ସବୁଠୁ ଖୁସି ଲାଗୁଛି ତରଙ୍ଗ ସିନେ ପ୍ରଡକ୍ସନ୍ ସହିତ କାମ କରିବାକୁ ସୁଯୋଗ ମିଳୁଛି।
ମାନେ ବୟସ ଆପଣଙ୍କର ବହୁତ କମ୍, କିନ୍ତୁ ତା ଭିତରେ ବହୁତ ଗୀତ ଗାଇଲେଣି। ଯେତିକି ସିନେମାରେ ଗାଉଛନ୍ତି ତାଠୁ ବେଶୀ ବୋଧ ହୁଏ ଗାଉଛନ୍ତି ଯେଉଁ ସୋସିଆଲ ପ୍ଲାଟଫର୍ମ ପାଇଁ। ତ ସେଗୁଡ଼ା ସବୁ କେମିତି ଷ୍ଟାର୍ଟ କେମିତି ହେଲା? ମାନେ ଫାଷ୍ଟ ଆପଣ ସେଇଥିରୁ କରିଥିଲେ, ଆପଣଙ୍କୁ କିଏ ସ୍ପଟ୍ କରିଥିଲା, ନା ଆପଣ ଫାଷ୍ଟ ଗାଇଥିଲେ ତାପରେ ଆପଣଙ୍କୁ ସୋସିଆଲ ମିଡ଼ିଆରେ ବେଶୀ ପ୍ରଶଂସା ମିଳିଲା?
ଆକ୍ଚୁଆଲି କ'ଣ ହେଇଥିଲା, ମୁଁ ଗୋଟେ ଗୀତଟେ ମୋ ଗୁରୁଙ୍କ କମ୍ପୋଜିସନ୍, ଶାରଦା ସାର୍ଙ୍କ କମ୍ପୋଜିସନ୍ ଥ୍ରୁରେ ଆମେ ଗୋଟେ ଗୀତଟେ କରିଥିଲୁ ଆଣ୍ଡ ଗୋଟେ ଫେମସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ ଆମେ ତାକୁ ରିଲିଜ୍ କରିଥିଲୁ। ସେଇଟା ଦେଖିଲା ପରେ ସେମାନେ ମୋତେ ଆପ୍ରୋଚ୍ କରିଥିଲେ କି ତାଙ୍କ ନିଜ କମ୍ପୋଜିସନ୍ ମୋତେ ଦେବାକୁ, ତାଙ୍କୁ ଭଲ ଲାଗିଥିଲା ମୋର ଭଏସ୍ ଆଣ୍ଡ ଅଲ୍। ତ ତାପରେ ମୁଁ ତାଙ୍କ କମ୍ପୋଜିସନ୍ ଗୋଟେ ବହୁତ ସୁନ୍ଦର ସ୍ୟାଡ଼୍ ସଙ୍ଗଟେ ଗାଇଥିଲି, ତୋ ମନ ମୋ ମନ। ଆଣ୍ଡ ତାକୁ ଦେଖିଲା ପରେ ଯିଏ ମାନେ ଆଜିକା ଟ୍ରେଣ୍ଡ ସେଟର ଜାପାନୀ ଭାଇ, ଯେ ମ୍ୟୁଜିକ୍ ଡିରେକ୍ଟର, ସେ ମୋତେ ସୁଯୋଗ ଦେଇଥିଲେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ଆଣ୍ଡ ପ୍ରଥମେ ମୁଁ ଗାଇଥିଲି ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତଟେ, ଜହ୍ନ ମାମୁଁର ଭାଣିଜୀ ତୁ। ଆଣ୍ଡ ମୋର ସେଇଟା ପ୍ରଥମ ଡୁଏଟ୍ ସଙ୍ଗ୍ ଥିଲା ହ୍ୟୁମାନ୍ ଭାଇଙ୍କ ସହିତ ବି। ଆଣ୍ଡ ସେ ଗୀତଟା ମୋ ପାଇଁ ସବୁବେଳେ ବହୁତ ସ୍ପେଶାଲ୍ ରହିବ।
ଯେଉଁ ସିନେମାରୁ ତରଙ୍ଗ ସିନେ ପ୍ରଡକ୍ସନ୍ ସହିତ ଡେବ୍ୟୁ ହୋଇଥିଲା, ଯେଉଁ ଭାବିଜି, ତ ସେଇ ଭାବିଜିରୁ ଆମ ଦର୍ଶକଙ୍କ ପାଇଁ ଟିକେ ହେଇଯିବ?
ନିହାତି ଭାବରେ ସେଇ ସୁନ୍ଦର ଗୀତରୁ ଦୁଇ ଲାଇନ୍ ଶୁଣେଇବି। ଆରେ କୋଉ ଜିମ୍କୁ ଯାଉଛ ତମେ, ମସ୍ତ ହେଇଛ, ମମି ରାଣ ଦିଲଟାକୁ ଘାଣ୍ଟି ଦଉଛ। ଆରେ କୋଉ ଜିମ୍କୁ ଯାଉଛ ତମେ, ମସ୍ତ ହେଇଛ, ମମି ରାଣ ଦିଲଟାକୁ ଘାଣ୍ଟି ଦଉଛ। ଯେତେ ଝଟକୁ ଥାଅ, ହୋସିଆରେ ରୁହ, ହେଇଯାଅ ଟିକେ ବେଜାନ ବେଜାନ। ଓ ମାଇ ଜାନ, ଓ ମାଇ ଜାନ, ତମ ଫ୍ରେଣ୍ଡସ୍ ମାନେ ଡାକବେ ତମକୁ ଭାବି ଜାନ, ଭାବି ଜାନ, ନୟନ ବେଲି ଭାବି ଜାନ, ଭାବି ଜାନ, ଭାବି ଜାନ, ନୟନ ବେଲି ଭାବି ଜାନ।
ଆପଣଙ୍କୁ ଆମେ ଆଗରୁ ବି ଦେଖିଥିଲୁ, କିନ୍ତୁ ଏବେ ପୁରା ବଦଳି ଯାଇଛି ଜ୍ୟୋତିଙ୍କର ରଙ୍ଗ ରୂପ ସବୁ କିଛି। ତ ଏ ବଦଳିବାର ରାଜ କ'ଣ?
ମାନେ ଆପଣମାନେ ଯେବେ ମୋତେ ଦେଖିଥିଲେ ଆଗ ବର୍ଷ ଗପସପ୍ରେ, ସେବେ ଆକ୍ଚୁଆଲି ମୁଁ ଟିକେ ଗୋଲୁମୋଲୁ ଥିଲି। ଆଗରୁ ତ ଆହୁରି ଗୋଲୁମୋଲୁ ଥିଲି। ଯେବେ ମୋର ଯଦି ଆପଣ ଏଣ୍ଟାୟାର ଜର୍ଣ୍ଣି ଦେଖିବେ, ଏଭ୍ରି ଇୟର୍ ମୁଁ 2-2 କିଲୋ କମେଇ ଚାଲିଛି। ତ ଏମିତି ନାହିଁ ଯେ ଆଉ କମେଇକି ଇନଭିଜିବଲ୍ ହେବାର ଅଛି, ନାଇଁ, ଏବେ ଏତିକି ରହିବାର ଅଛି ମୋର। ଆଣ୍ଡ ଯେମିତି କହିଲେ କ'ଣ ରାଜ, ସେମିତି କିଛି ରାଜ ନାହିଁ, ସବୁ ଖାଉଛି ମୁଁ। ଆଣ୍ଡ ମୁଁ ଗୋଟେ ପିଓର ନନ୍ ଭେଜିଟେରିଆନ୍ କହିବାକୁ ଗଲେ, ଆପଣ ଜଷ୍ଟ ଦେଖିଥିବେ ଏଇନା। ତ ମୋତେ ବହୁତ ଭଲ ଲାଗେ ଖାଇବାକୁ, କିନ୍ତୁ ଏଭ୍ରିଥିଙ୍ଗ ଇନ୍ କଣ୍ଟ୍ରୋଲ୍ ଆଣ୍ଡ ପାଣି ବହୁତ ଭଲ ପିଏ, ମାନେ ବହୁତ ଭଲସେ ପିଏ।
ମାନେ ଆପଣଙ୍କର କଭର ସଙ୍ଗ ବି ବହୁତ ଅଛି, ମାନେ ଯେଉଁଥିରେ ଆମେ ଡ୍ୟାନ୍ସର ତଡ଼କା ବି ଦେଖିଛୁ। ମାନେ ସିଙ୍ଗିଂ ସହିତ ଡ୍ୟାନ୍ସିଂରେ ବି ଅଛି ଜ୍ୟୋତିଙ୍କର ଇଚ୍ଛା?
ଆକ୍ଚୁଆଲି ମୁଁ କହିବି ଯଦି ସତ କଥା, ମୋର ଏଇ ଜର୍ଣ୍ଣିଟା ଡ୍ୟାନ୍ସରୁ ଆଗେ ଆରମ୍ଭ ହୋଇଥିଲା। ମୁଁ ଯେତେବେଳେ 3 ବର୍ଷର ଥିଲି, ସେବେ କଥକ ପ୍ରଥମେ ଶିଖିଥିଲି, ଗୀତ ଶିଖିନଥିଲି। ମୁଁ ଗୀତ ଶିଖିବା ଆରମ୍ଭ ହେଲା କ୍ଲାସ୍ 3ରୁ। ତ ମୁଁ ଭାବେ ସବୁ ଆର୍ଟିଷ୍ଟ ଭିତରେ, ଯିଏ ଗାଆନ୍ତୁ କି ଆର୍ଟ କରନ୍ତୁ, ତାଙ୍କ ଭିତରେ ଆଇଦର ଗୀତର ନହେଲେ ଡ୍ୟାନ୍ସର କିଛି ନା କିଛି ଥାଏ। ତ ଗୋଟେ ଇଣ୍ଟର କନେକ୍ସନ୍, ଯେମିତି ଡ୍ୟାନ୍ସଟା ରିଦମ୍ର ଥାଏ, ସେମିତି ଗୀତଟା ବି ରିଦମ୍ର। ତ ଗୀତ ଡ୍ୟାନ୍ସ କେମିତି ହେବନି ଇଣ୍ଟର କନେକ୍ସନ୍? ତ ସେଥିପାଇଁ ଏଥର ଟିକେ ଭାବିଲି ଟିକେ ଚେଷ୍ଟା କରିବା। ଆଣ୍ଡ ଚେଷ୍ଟା କରୁ କରୁ ଗୋଟେ କଭର୍ ସଙ୍ଗ୍ କରିଥିଲି ଚକାଚକ, ଆଣ୍ଡ ଏତେ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି, thank you so much for that.
Singing, dancing ବ୍ୟତୀତ ଆଉ କ'ଣ ହବି ଅଛି ଯେଉଁଟା ଦର୍ଶକ ଜାଣିନାହାନ୍ତି, ଆମ ମାଧ୍ୟମରେ ଜାଣିବେ?
ମୁଁ ଗୋଟେ pet lover, huge pet lover. ଆପଣ ତ ଡରିଗଲେ ମୋର ଡଗିକୁ ଦେଖିକି, ଦିଦି ତ ଡରିଗଲେ, ବଟ୍ ମୋ ଡଗି ବହୁତ କ୍ୟୁଟ୍ ଆଣ୍ଡ ତା ନାଁ ଲକି। ସେମିତି ଖାଲି ମୋ ଡଗି ନୁହଁ, ମୁଁ ସବୁ ପେଟ୍ମାନଙ୍କୁ, ଗାଈ ହଉ, କୁକୁର ହଉ କି ମାଙ୍କଡ଼ ହଉ କି ଯେଉଁ ବି ପେଟ୍ ହଉ, ମୋତେ ବହୁତ ଭଲ ଲାଗନ୍ତି। ଆଣ୍ଡ ମୁଁ ଚାହେଁ ସେମାନଙ୍କ ପାଇଁ କିଛି କରିବାକୁ, ସେଇଟା ମୋର ଗୋଟେ ହବି। ତା ସହିତ ଖାଇବା, ଆଜିକାଲି ଗୋଟେ ନୂଆ ଇଣ୍ଟରେଷ୍ଟ ଅଛି ମେକଅପ୍ ହେବା। ଆଣ୍ଡ ସେଇଟା ତ ଲକଡାଉନରେ ସମସ୍ତଙ୍କୁ ହେଇଥିବ I guess. Makeup ହେବା ଆଣ୍ଡ ଖାଇବା ଟିକେ ଟିକେ ଏକ୍ସପେରିମେଣ୍ଟ କରିବା, କ'ଣ କ'ଣ ହେଇପାରିବ।
ଜ୍ୟୋତି ଏତେ ସୁନ୍ଦର ଭଲ ଗୀତ ଗାଇ ପାରୁଛନ୍ତି, ତ ଏଥିପାଇଁ କେତେ ସମୟ ଦିନକୁ ରିଆଜ କରନ୍ତି?
ସତ କଥା କହିବି ତ ଏବେ ତ ମୋତେ ଫିଲହାଲ ଟାଇମ୍ ହେଉନି, କାହିଁକି ନା ରେକର୍ଡ଼ିଂସ୍ ରହୁଛି, ଶୋ ବେଳେବେଳେ ରହିଯାଉଛି। ତାପରେ ଏପଟେ ମୋର ଇଞ୍ଜିନିୟରିଂ ଥାର୍ଡ଼ ଇୟର୍ ବି ଚାଲିଛି, ତ ଲାଷ୍ଟ ଇୟର୍ ପାଖାପାଖି ହେଇ ଆସିଲାଣି, ତ ସବୁ ଆସାଇନମେଣ୍ଟସ୍ ରହୁଛି, ପୁଣି ଇଣ୍ଟର୍ନସିପ୍ ବି ଚାଲିଛି। ତ ତା ମଝିରେ ଯେତେବେଳେ ବି ଟାଇମ୍ ମିଳେ, ମୁଁ ଚେଷ୍ଟା କରେ ମୋର ଯଦି ବି ରିଆଜ ନ ହେଉଛି, କିଛି ମୋର ଫେଭରେଟ୍ ସଙ୍ଗ୍ ଯେଉଁଥିରେ ବହୁତ କିଛି ଅଛି, ଯେଉଁଟାକି ମୋ ଗଳାକୁ ୱାର୍ମ ଅପ୍ କରିବାକୁ ବହୁତ କିଛି ହେଲ୍ପ କରିପାରିବ, ମୁଁ ସେଇଗୁଡ଼ାକୁ ଟିକେ ଚେଷ୍ଟା କରେ ଗାଇଦିଏ। ଆଣ୍ଡ ଫଟାଫଟ ରେଡ଼ି ହେଇଯାଏ। ମାନେ ଆଉ ମୁଁ ଆକ୍ଚୁଆଲି ଭାବେ ଏଇଟା କି ତୁମେ ଯଦି ଭଲ ହୋମୱାର୍କ କରିକି ଆସିଥିବ ଘରେ, ତୁମର ଯଦି ଫାଉଣ୍ଡେସନ୍ ଭଲ ଅଛି, ତାହେଲେ ତୁମେ ମାନେ ଯେଉଁଠି ବି ଯାଅ, ଫୋକସ୍ଡ ୱେରେ ଯଦି ତୁମେ ଯାହା ବି କରୁଛ, ଫୋକସ୍ଡ ୱେରେ ଯଦି ରହୁଛ, ତାହେଲେ ତୁମେ ଗୋଟେ ଭଲସେ ଗୋଟେ ଭଲ ଆଉଟପୁଟ୍ ପାଇବ। ତ ମୁଁ ରିୟାଜ ତ ଅବଭିୟସଲି ସମସ୍ତଙ୍କୁ ଯେଉଁମାନେ ବି ସିଙ୍ଗିଂ ଶିଖୁଛନ୍ତି, riyaz is very important, but practical knowledge is very important also. ଯାହା ଆମେ ରିୟାଜ କରୁଛେ, ତାକୁ କେମିତି ଆମେ ପ୍ରାକ୍ଟିକାଲି ତାକୁ ଆପ୍ଲାଏ କରିପାରିବା, ସେଇଟା ବହୁତ ଇମ୍ପର୍ଟାଣ୍ଟ। ତ ମୁଁ ଚେଷ୍ଟା କରେ ଯାହା ଟିକେ ଶିଖିଛି ତାକୁ ମୋର ଷ୍ଟୁଡ଼ିଓର ଗାୟିକୀରେ ହଉ ୟା ଫିର୍ ଶୋର କିଛି ଗାୟିକୀରେ ହୁଏ, ଚେଷ୍ଟା କରେ ସେଇଠି କିଛି କରିବାକୁ। ତ ସେଇଟା ବହୁତ ମଜା ଆସେ ମୋତେ।
ତୁ ରହିଥିଲେ ମୋ ପାଖେ ପାଖେ ରଙ୍ଗ କି ହବ, ଦୁଇ ମନ ମିଳନରେ ଫଗୁଣ ଅଟକି ଯିବ।
ମୋ ମନ ସାରା ତୋ ପ୍ରେମର ରଙ୍ଗୋଲି, ଯେତେ ଚାହିଁଲେ ବି ଲିଭେଇ ହୁଏ ନା। ସୁନୈନା, ସୁନୈନା, ମୋ
ବାପା ମାଆଙ୍କ ଭିତରୁ କିଏ ଷ୍ଟ୍ରିକ୍ଟ, ମା ନା ବାପା?
ମାମା ବାପା ଆକ୍ଚୁଆଲି କହିବାକୁ ଗଲେ ଯଦି ମମି ବେଳେବେଳେ ଷ୍ଟ୍ରିକ୍ଟ ଥାନ୍ତି, ସେତେବେଳେ ବାପା ଟିକେ ଦବିଯାଆନ୍ତି। ଆଉ ଯଦି ବାପା ଯେତେବେଳେ ଷ୍ଟ୍ରିକ୍ଟ ଥାନ୍ତି, ମମି ସେତେବେଳେ ଲିନିଏଣ୍ଟ ହେଇଯାଆନ୍ତି। କାହିଁକିନା ପୁଣି ଜଣେ ରାଗୁଛି ନା, ମୁଁ ଯଦି ରାଗିବି ପୁଣି ଛୁଆର କ'ଣ ହେବ? ତ ସେମିତି କଲେ ଦୁଇ ଜଣ ଯାକ ଭଲ ଆଣ୍ଡ ଦୁଇ ଜଣ ଯାକ ଷ୍ଟ୍ରିକ୍ଟ।
ମାନେ ସିଙ୍ଗିଂ ବି କରୁଛନ୍ତି, ଡ୍ୟାନ୍ସିଂ ବି ଅଛି, ଆଉ ବହୁତ ଚୁଲବୁଲି ଆଉ ମେକଅପ୍ରେ ବି ମାହିର। ତ ଯଦି ଗୋଟେ ଲାଇନ୍ରେ ଡେସ୍କ୍ରାଇବ୍ କରିବା ପାଇଁ କହିବି ମୁଁ ଜ୍ୟୋତିଙ୍କୁ, ତାହେଲେ ସେ ଲାଇନ୍ଟା କ'ଣ ହେବ?
ଗୋଟେ ଲାଇନ୍ରେ ଯଦି ଡେସ୍କ୍ରାଇବ୍ କରିବାକୁ କହିବେ, ତାହେଲେ ଗୋଟେ ବହୁତ ଚୁଲବୁଲି, ବଦମାସ ଆଣ୍ଡ ବହୁତ ଫୋକସ୍ଡ ଝିଅ, ଯିଏ ତାର କାମକୁ ନେଇକି ବହୁତ ସିରିୟସ୍ ଥାଏ, ବଟ୍ ମଜାକ ବି ବହୁତ କରେ।
ଶେଷକୁ ଆମ ଦର୍ଶକଙ୍କୁ କ'ଣ କହିବେ ଆଉ ଗୋଟେ ସୁନ୍ଦର ଗୀତରେ ଆଜିର ଆମର ଇଣ୍ଟରଭ୍ୟୁକୁ ଆମେ ଶେଷ କରିବା।
ଯେବେଠୁ ଚାହିଁଲି ତତେ ପାଖରେ ମୋର, ପଲକରେ ମୋର ଚେହେରା ତୋର, ପାଦ ଖୋଜେ ପାଦ ତୋର, ହାତ ଖୋଜେ ହାତ ତୋର, ମୁଁ ଖାଲି ତୋ ପରି ବାସେ ଥର। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ମତେ ତୁ କରିଦେ ସୁନ୍ଦର।
ଯେମିତି ଗୀତର ଲାଇନ୍ ଥିଲା ନା, ଫଗୁଣରେ ଫଗୁଣ ଫୁଲରେ ସଜେଇ ଦେଇ ମୋତେ କରିଦେ ନିଜର, ଦର୍ଶକ ଆପଣଙ୍କୁ ନିଜର କରିସାରିଲେଣି।
ଫଗୁଣରେ ଫଗୁଣ ଦେଇଯାରେ ସିନ୍ଦୁର, ଫୁଲରେ ସଜେଇ ମତେ ତୁ କରିଦେ ସୁନ୍ଦର।
ଏମିତି ସୁନ୍ଦର ଗୀତ ଗାଇକି ଦର୍ଶକଙ୍କୁ ଏଣ୍ଟରଟେନ୍ କରିଥାନ୍ତୁ। Thank you so much, Jyoti.